ଡିସିପି କାହିଁକି ମୁହଁ ଖୋଲୁନଥିଲେ? ସିପି କ'ଣ ପାଇଁ ଚୁପ୍ ବସିଥିଲେ? ଡିଜିପିଙ୍କ ଯାଏଁ କଥା ଗଲା କାହିଁକି? ରାଜ୍ୟରୁ ଦେଶ ପର୍ଯ୍ୟନ୍ତ ହଇଚଇ ସୃଷ୍ଟି କରିଥିବା ଭୁବନେଶ୍ୱର ଭରତପୁର ଥାନାର କଳଙ୍କିତ କାହାଣୀକୁ ନେଇ ଏମିତି ମାଳ ମାଳ ପ୍ରଶ୍ନ। ତେବେ ଗତକାଲି ଗଣମାଧ୍ୟମ ଆଗରେ ପୀଡ଼ିତାଙ୍କ ସଂଗୀନ ଅଭିଯୋଗ ପରେ ଯେମିତି ପୁରା କାଠଗଡ଼ାକୁ ଆସିଯାଇଛି କମିଶନରେଟ୍ ପୋଲିସ। ଏଣେ ଥାନା ଭିତରେ ଘଟଣା ଦିନ ରାତିର ଚିତ୍ରକୁ ନେଇ କିଏ ସତ କହୁଛି, ଭୁବନେଶ୍ୱର ଡିସିପି ନା ମେଜରଙ୍କ ବାନ୍ଧବୀ, ତାକୁ ନେଇ ବି ବିରାଟ ଦ୍ୱନ୍ଦ୍ୱ। ଥାନା ଭିତରେ ତାଙ୍କ ସହ ବର୍ବରୋଚିତ ଆଚରଣ ପ୍ରଦର୍ଶନ ହୋଇଥିବା ନେଇ ନିଜେ ପୀଡ଼ିତା କାନ୍ଦି କାନ୍ଦି କହିଥିବା ବେଳେ ଡିସିପି କିନ୍ତୁ ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି ଓଲଟା ଆରୋପ ଲଗାଇଥିଲେ। ପୀଡ଼ିତା ଅଭିଯୋଗ କରିଛନ୍ତି, ତାଙ୍କୁ ଥାନା ଭିତରେ ସେଦିନ ଏକାଧିକ ପୁରୁଷ ଓ ମହିଳା ପୋଲିସ ବିବସ୍ତ୍ର କରି ପିଟିବା ସହ ଆଇଆଇସି ଦୁଷ୍କର୍ମ ଧମକ ଦେଇଥିଲେ। ହେଲେ ଡିସିପି କିନ୍ତୁ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୋଷାରୋପ କରି ଉଭୟ ଥାନାରେ ହଙ୍ଗାମା ଓ ଦୁର୍ବ୍ୟବହାର କରିବାରୁ ତାଙ୍କୁ ଗିରଫ କରାଯାଇଥିବା କହିଥିଲେ।
दो फीमेल ऑफिसर्स ने मेरे बाल पकड़ के ज़ोर से खींच खींच के मुझे मारना पीटना शुरू कर दिया। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है। फिर थोड़ी देर में एक मेल ऑफिसर आके मेरा उतार के मेरे किक मारना शुरू किया continuously. And at around 6 o'clock जो स्टेशन के आईआईसी है वो आए और उन्होंने मेरा लोअर किया, अपना लोअर किया और अपना डाल के मुझे बोला कि कितने बार तुम चुप रहोगे, क्योंकि मैं बहुत ज़्यादा चिल्ला रही थी हेल्प के लिए, बहुत ज़्यादा चिल्ला रही थी हेल्प के लिए।
जो भी थाने में ऑफिसर थे सबको अभद्र भाषा में उनके साथ बात की। देख के लग रहा था कि वो इंटॉक्सिकेशन के सिचुएशन में है। ड्यूटी में ऑब्स्ट्रक्शन करना, असॉल्ट करना, मिसबिहेव करना, ये सब तरीके के सेक्शन उनके ऊपर लगे। और जो वो महिला थी उन महिला को अरेस्ट करके कोर्ट को इस केस में अरेस्ट करके फॉरवर्ड किया गया।
କିଏ ସତ, ପୀଡ଼ିତା ନା ଡିସିପି? ଇଏ ଦ୍ୱନ୍ଦ୍ୱ ଭିତରେ ପୂର୍ବରୁ ଗଣମାଧ୍ୟମକୁ ଆସିଥିବା ପୀଡ଼ିତାଙ୍କ ରକ୍ତଛିଟା ଲଗା ପୋଷାକ ଫଟୋ ପରେ ଆଜି ସାମ୍ନାକୁ ଆସିଛି ତାଙ୍କ ଭଙ୍ଗା ହାତର ଏକ୍ସରେ ସହ ଓଠରେ ଆଘାତର ଫଟୋ, ଯାହାକୁ ନେଇ ପୁଣି ପ୍ରଶ୍ନ, ତାହେଲେ କ'ଣ କମିଶନରେଟ୍ ପୋଲିସ ମାମଲାକୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛି? କ'ଣ ଲୁଚାଇବାକୁ ଚାହୁଁଛି? ଏସବୁର ଉତ୍ତର ଖୋଜା ଭିତରେ ଆଜି ସାମ୍ନାକୁ ଆସିଛି ଭରତପୁର ପୋଲିସର ଆଉ ଏକ ମିଛ ଅଭିଯୋଗ। ଗତ 15 ତାରିଖରେ ଡିସିପି ଜାରି କରିଥିବା ଇଏ ସେଇ ପ୍ରେସ୍ ରିଲିଜ୍, ଯେଉଁଥିରେ ଦର୍ଶାଯାଇଛି ଜଣେ ଯୁବତୀ ନିଜ ପୁରୁଷ ସହଯୋଗୀଙ୍କ ସହ ଭରତପୁର ଥାନାକୁ ଆସି ଥାନାରେ ଉପସ୍ଥିତ ମହିଳା ଅଫିସରଙ୍କ ସହ ଦୁର୍ବ୍ୟବହାର କରି ଖରାପ ଭାଷାରେ ଗାଳିଗୁଲଜ ଓ ଆକ୍ରମଣ କରିଥିଲେ। ଜଣେ ମହିଳା ଅଫିସର ତାଙ୍କୁ ବାରଣ କରିବାରୁ ସେ ଉତ୍କ୍ଷିପ୍ତ ହେବା ସହ ଥାନାର କମ୍ପ୍ୟୁଟର ଆଦି ଭଙ୍ଗାରୁଜା କରିଥିଲେ। ଭରତପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। କିନ୍ତୁ ମେଜର ଓ ତାଙ୍କ ବାନ୍ଧବୀ କି ଅଭିଯୋଗ ନେଇ ଥାନାକୁ ଆସିଥିଲେ ସେ ସମ୍ପର୍କରେ କିନ୍ତୁ ପ୍ରେସ୍ ରିଲିଜ୍ରେ ରାମ ବିଷ୍ଣୁ କିଛି ଉଲ୍ଲେଖ ନାହିଁ। ତେଣେ ଆଜି ସାମ୍ନାକୁ ଆସିଥିବା ଭିଡିଓରେ ଶୃଙ୍ଖଳିତ ଭାବେ ଥାନାରେ ମେଜର ଓ ତାଙ୍କ ବାନ୍ଧବୀ ଲିଖିତ ଅଭିଯୋଗ କରୁଥିବା ବେଳେ ସେ ଭିଡିଓ ଉତ୍ତୋଳିତ କରୁଛନ୍ତି କେହି ଜଣେ ପୋଲିସ କର୍ମଚାରୀ। ତେଣୁ ସଭିଙ୍କ ମୁହଁରେ ସେଇ ଗୋଟିଏ କଥା, ଭରତପୁର ଥାନା ଭିତରେ କ'ଣ ଘଟିଥିଲା 15 ତାରିଖ ବିଳମ୍ବିତ ରାତିରେ? ହୁଏତ ତାହା ଚୁଟକିରେ ସ୍ପଷ୍ଟ ହୋଇଯାଇଥାନ୍ତା ଯଦି ଥାନାରେ ସିସିଟିଭି ଲାଗିଥାନ୍ତା। ଯେହେତୁ ଗତ ମାର୍ଚ୍ଚ 11 ତାରିଖରେ ଏହି ଆଦର୍ଶ ଥାନା ଉଦ୍ଘାଟନ ଦିନ ନିଜେ ପୋଲିସ କମିଶନର ଏଠି ସିସିଟିଭି ସହ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଥିବା ଜୋର ଦେଇ କହିଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଅଧିକାରୀ ଘଟଣା ବେଳର ଫୁଟେଜ ଖୋଜିଲା ବେଳକୁ ମିଳିଲାନି। ତେଣୁ ଏଠି ବଡ଼ ପ୍ରଶ୍ନ, ସତରେ କ'ଣ ଥାନାରେ ସିସିଟିଭି ନଥିଲା ନା ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ନିଲମ୍ବିତ ଥାନା ଅଧିକାରୀ ତାକୁ ଗାୟବ କରିଦେଇଛନ୍ତି?
ଭରତପୁର ଥାନାର ଯେଉଁ ଥାନା ତାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଏଇଟା ଗୋଟେ ମଡର୍ଣ୍ଣ ପୋଲିସ ବିଲ୍ଡିଂ। ଏଇଟା ଆମର modern feature, fire fighting system, CCTV, lightning protection system ସେଟା ମଧ୍ୟ ରହିଛି। ସବୁ ପ୍ରକାର ପବ୍ଲିକ ଯେଉଁ ଜନସାଧାରଣଙ୍କ ପାଇଁ ସୁବିଧା ରହିଛି, ଆମ ଅଫିସରମାନଙ୍କ ମଧ୍ୟ ପାଇଁ ସୁବିଧା ରହିଛି।
କ'ଣ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି?
ସବୁ ଆଙ୍ଗେଲ ଖୋଜାଯିବ। ଆପଣ
ଥାନାର ସିସିଟିଭି ନଥିଲା।
ନାଇଁ, ନାହିଁ ତ, ଏଟା ଦେଖାଉଛି ତ ନାହିଁ। ସେଟା କ'ଣ ହେଇଛି?
କେଉଁ ଉଦ୍ଦେଶ୍ୟରେ ସାର୍ ସିସିଟିଭି ନାହିଁ?
ସେଟା ଚାଲିଛି, ସେଟା ଚାଲିଛି।
ଟ୍ରାନ୍ସପେରେଣ୍ଟ ରଖିବା ପାଇଁ କୁହାଯାଉ ସବୁ ଜିନିଷ।
ନାଇଁ, ଚାଲିଛି, ସେଟା ଚାଲିଛି। କ'ଣ ହେଇଛି ଚାଲିଛି।
ତଦନ୍ତ ଘେରକୁ ଆଇଆଇ।
ନାଇଁ, ଫିଜିକାଲ ତ ଦେଖାଉଛି ନାହିଁ। ଏଟା ମୋ ଦେଖିବାରେ କ'ଣ ଅଛି?
ଗୋଟେ ମଡର୍ଣ୍ଣ ପୋଲିସ ଷ୍ଟେସନ, ସେ ମଡେଲ ପୋଲିସ ଷ୍ଟେସନରେ ସିସିଟିଭି ନାହିଁ। ଆଗେ ଉତ୍ତର ଦେଉନାହାନ୍ତି, ସିସିଟିଭି କ'ଣ ପାଇଁ ନଥିଲା? ଥିଲା ଯଦି କ'ଣ ପାଇଁ କାମ କରୁନଥିଲା? କାମ ଯଦି କରୁଥିଲା ତାହେଲେ କାହିଁ ନାଇଟି ପିନ୍ଧିକି ବସିଥିଲେ? ଏଫଆଇଆର୍ ଯଦି ରେଜିଷ୍ଟର ହେଉଥିଲା ତାହେଲେ ଝିଅର ସେ ଭଙ୍ଗା ଦାନ୍ତ, ଭଙ୍ଗା ମୁହଁ, ଭଙ୍ଗା ହାତ, ଏଇଭଳିଆ ଚିତ୍ର ଯେଉଁ ଆମେ ଦେଖିବାକୁ ପାଇଛେ, କଷ୍ଟ ଲାଗୁନି?
ଭରତପୁର ଥାନାର କଳା କାହାଣୀକୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚାରେ ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର। ଗତବର୍ଷ ସେ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିବାବେଳେ ବାଲିଯାତ୍ରା ସାଇକେଲ ଷ୍ଟାଣ୍ଡଧାରୀଙ୍କଠାରୁ 50,000 ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ଛନ୍ଦି ହୋଇଥିଲେ। ହେଲେ ପୂର୍ବ ସରକାର ତାଙ୍କୁ କେବଳ ବଦଳି କରି କାହା ସୁପାରିଶରେ ଭରତପୁର ଥାନା ଅଧିକାରୀ ଭାବେ ନିଯୁକ୍ତି ଦେଲେ, ତାକୁ ନେଇ ଚାଲିଛି ଆଲୋଚନା। Bureau report, OTV.